ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଦିନଟି ତୁମ ପାଇଁ ଯେତିକି ସ୍ପେଶାଲ, ସେତିକି ଇମୋସନାଲ ମଧ୍ୟ ଅଟେ, କାହିଁକି ନା ଆଜି ତୁମର 10th class journey ଏଇଠି ଶେଷ ହେବାକୁ ଯାଉଛି। କେବଳ ତୁମ ଜର୍ଣ୍ଣି ନୁହଁ, ତୁମ ସହିତ ମୋର ମଧ୍ୟ ତୁମ ପାଇଁ ଯେଉଁ ଟିଚର ହିସାବରେ ଜର୍ଣ୍ଣି ଚାଲିଥିଲା, ସେ ଜର୍ଣ୍ଣି ମଧ୍ୟ ଆଜି ଶେଷ ହେଇଯାଉଛି। ସୋ ଲାଷ୍ଟ କିଛି ମେସେଜ ଦେବା ପାଇଁ ମୁଁ ତୁମ ପାଇଁ ଆଜି ଆସିଛି। କ'ଣ କହିବି, ସେମିତି କିଛି ଶବ୍ଦ ମିଳୁନି। ବଟ୍ ସେ ଯାହା ବି ହଉ, ତୁମମାନଙ୍କ ସହିତ ଯେହେତୁ ମୁଁ ଏତେ ଦିନ ଧରି ଥିଲି, କନେକ୍ଟ ହେଇକି ଥିଲି, ତୁମମାନଙ୍କ ସହିତ ମିଶିକି ଆମେ ଯୋଉ ପାଠ ପଢୁଥିଲେ, ଯୋଉ ମଜା ମଜଲିସ କରୁଥିଲେ, ସେ ସବୁ ଜିନିଷ ଗୋଟେ ଗୋଟେ କରି ମନେ ପଡ଼ିଯାଉଛି, କାହିଁକିନା ତୁମ ବେଚକୁ ତ ମୁଁ ଆଉ ଆଗକୁ ପଢେଇ ପାରିବିନି। ତୁମମାନଙ୍କ ଭିତରୁ ବହୁତ ଜଣ ପିଲା ମୋ ସହିତ କ୍ଲାସ୍ 6ର PMST ମିଶିଥିଲେ, କିଏ କିଏ କ୍ଲାସ୍ 8ର NMS ଏକ୍ଜାମରେ, ଆଉ କିଛି ପିଲା କ୍ଲାସ୍ 9ଥର NRTS ପରୀକ୍ଷାରେ ମଧ୍ୟ ମିଶିଥିଲେ। ଏବଂ ଫାଇନାଲି କ୍ଲାସ୍ 10th ଯେତେବେଳେ ଆସିଲା, ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ସହିତ ଆମେମାନେ 95% ଟାର୍ଗେଟ ସହିତ ଆମେ ସମସ୍ତେ ମିଶିଲେ ଏବଂ ମିଶିକି ପାଠ ପଢିଲେ। ଆଉ ସ୍ପେଶାଲି ବୋର୍ଡ ଏକ୍ଜାମ ପୂର୍ବରୁ ନା ବହୁତ ଜଣ ପିଲା ମୋ ସହିତ ମିଶିଛି। ଅଲ୍ ଓଭର ଓଡ଼ିଶାରୁ କିଛି ନାହିଁ ମାନେ ପାଖାପାଖି 60% ପିଲା ଆସିକି ପାଠ ପଢିଛନ୍ତି ଆମ ପାଖରେ, ମୋ ସହିତ, ତା ସହିତ ବସନ୍ତ ସାର୍ ସହିତ ବହୁତ ଜଣ ପିଲା ଆସିକି ପାଠ ପଢିଛ। ଏବଂ ଅଲ୍ ଓଭର ଓଡ଼ିଶାରେ ବି ତୁମମାନେ ରେକର୍ଡ କ୍ରିଏଟ୍ କରିଦେଇଥିଲ ଆମର, ଯେତେବେଳେ କି ଭୋର 4ଟା ବେଳେ ତୁମମାନେ ଜଏନ୍ କରିଥିଲେ ଏବଂ ସବୁଠୁ ଅଧିକ ସଂଖ୍ୟାରେ ଥିଲ, ମାନେ 11,800 ପ୍ଲସ୍, ଯୋଉଟାକି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ଓଡ଼ିଶାର ଯେତିକି ବି କ୍ୟାଟେଗୋରୀ ୟୁଟ୍ୟୁବ ଚ୍ୟାନେଲ ଅଛି ନା, କୌଣସି ଜାଗାରେ ଏତେ ସଂଖ୍ୟକ ପିଲା ଲାଇଭ୍ ନଥିଲେ। ସୋ ମୁଁ ବହୁତ ଖୁସି ଲାଗିଥିଲା ସେ ମୋମେଣ୍ଟଟା। କେବଳ ମତେ ନାହିଁ, ବହୁତ ଜଣ ପିଲା ଟେଲିଗ୍ରାମରେ, ତା ସହ ଇନଷ୍ଟାଗ୍ରାମରେ ମଧ୍ୟ ସ୍କ୍ରିନସଟ୍ ନେଇ ସେୟାର କରିଥିଲେ, ଇନଷ୍ଟାଗ୍ରାମରେ ମୋତେ ମେନସନ୍ କରିଥିଲେ, ମୁଁ ବି ମୋ ଷ୍ଟୋରି ସେୟାର କରିଥିଲି। ଆଉ ସେ ମୋମେଣ୍ଟ ଜାଗାରେ ମନେ ପଡ଼ିଲେ ମାନେ ଗୋଟେ ଅଜବ ପ୍ରକାର ଫିଲ୍ ହଉଛି, କାହିଁକିନା ସବୁ କିଛି ଆଜି ଏଣ୍ଡ ହେଇଯାଉଛି। ଓକେ, ସୋ ଆଗକୁ ତୁମ ପାଇଁ ପିଲାମାନେ ବହୁତ ବଡ଼ ରାସ୍ତା ଅଛି, କାହିଁକିନା 10th class ପର୍ଯ୍ୟନ୍ତ ଆମେ ଯୋଉ କ୍ଲାସ୍ 1ରୁ ନେଇକି କ୍ଲାସ୍ 10th ପର୍ଯ୍ୟନ୍ତ ଯୋଉ ପଢିଥିଲେ, ଏଇ ଜର୍ଣ୍ଣି ମାନୁଛି ବହୁତ ଲମ୍ବା ଥିଲା। ବହୁତ ମଜା କରିଥିଲେ ଆମେ। କ୍ଲାସ୍ 1 ଯେତେବେଳେ ସ୍କୁଲ ନୂଆ ନୂଆରେ ପାଦ ଦେଇଥିଲେ ନା, ବହୁତ ମଜା କରୁଥିଲେ ଆମେ ସେତେବେଳେ। ଯିବାକୁ ତ ଡର ଲାଗୁଥିଲା, ସାଙ୍ଗସାଥି ସହ ମାରପିଟ କରୁଥିଲେ, କାଳେ ଟିଚର ବାଡ଼େଇବେ କି କାଳେ ଗାଳି ଦେବେ ସେ କିଛି, ଏମିତି କହିକି ଆମେ ସ୍କୁଲ ଯିବା ପାଇଁ ଡରୁଥିଲେ। ତା ସହିତ ଧୀରେ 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 କ୍ଲାସ୍ ଯେତେ ବଢି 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 ଗଲା, ଆମେ ନୂଆ ନୂଆ ଫ୍ରେଣ୍ଡସ୍ ମାନଙ୍କ ସହିତ ସାଙ୍ଗ ହେଲେ ହେଲା। ତାପରେ ମଧ୍ୟ ମୁଁ ଜାଣିଛି ବହୁତ ଜଣ ପିଲା କିଛି ବାହାନା ଦେଖିକି ସ୍କୁଲ ଛୁଟି କରିଦେବାର, କାହିଁକିନା ହୋମୱାର୍କ ଦିଆଯାଇଥିବ। ହୋମୱାର୍କ ଯଦି ଆମେ ନ କରିବୁ, ସ୍କୁଲ ଯିବୁ, ତାହେଲେ ତ ଟିଚର ବାଡ଼େଇ ବାଡ଼େଇ ବାଡ଼େଇବେ। ତ ଏସବୁ ଦେଖିକି ଛୁଟି କରିବାର। ଇଭେନ୍ ମୁଁ ବି ତମ ଭିତରୁ ଜଣେ, ମୁଁ ମଧ୍ୟ ବାଦ ପଡୁନଥିଲି। ମୁଁ ମଧ୍ୟ ବହୁତ ବାହାନା ଦେଖିକି ସ୍କୁଲ ଛୁଟି କରିବାର। ଖାସ କରି ମୋର ଯେତେବେଳେ ପ୍ରାଇମେରୀ ସ୍କୁଲ, ମାନେ କ୍ଲାସ୍ 1ରୁ 5, ସେ ଟାଇମର କଥା କହୁଛି, ମୁଁ ମଧ୍ୟ ବହୁତ ଛୁଟି କରିଛି ହେଲା। ତ ଏମିତି କିଛି ମୋମେଣ୍ଟ ଯାହା ସବୁ ସ୍କୁଲ ସରିଲା ପରେ ତ ମନେ ପଡିବ ନିହାତି। ମୁଁ ଜାଣିଛି ବହୁତ ଜଣ ପିଲା ଆଜି ଖୁସି ହଉଛ, ଯାହା ହଉ 10th exam ଆମର ସରିଗଲା। କିନ୍ତୁ ସେଇ ମୋମେଣ୍ଟରେ ତମମାନଙ୍କୁ ନିହାତି କୌଣସି ନା କୌଣସି ଜାଗାରେ ସ୍ୟାଡ୍ ମଧ୍ୟ ଫିଲ୍ ହେଇଥିବ, କାହିଁକି ନା ଆଉ ଆମକୁ 10th class ମିଳିବନି, ଆମକୁ ଆଉ ସେ ସ୍କୁଲ ଲାଇଫ ମିଳିବ ନାହିଁ ହେଲା। ଯଦି ଆମେ ସବୁ କଲେଜ ଯିବୁ, ନଲେଜ ଗେନ୍ କରିବୁ, କିନ୍ତୁ ଯୋଉ ନଲେଜ, ଯୋଉ ଜିନିଷ ଆମେ କ୍ଲାସ୍ 1ରୁ ନେଇ କ୍ଲାସ୍ 10th ପର୍ଯ୍ୟନ୍ତ ଶିଖିଛୁ, ଯୋଉ ପରିମାଣରେ, ଯୋଉ ସ୍ପିଡରେ ଆମେ ଶିଖିଛୁ, ସେଇ ଜିନିଷ ଆମକୁ ଆଉ ଆଗକୁ ମିଳିବନି। ବହୁତ ଜିନିଷ ମିସ୍ କରିବ। ମୁଁ ମଧ୍ୟ ମିସ୍ କରିଥିଲି। ମୁଁ ତ କାନ୍ଦି ପକେଇଥିଲି ସ୍କୁଲ ଯେତେବେଳେ ଫାଇନାଲ ଟିସି ନେଲି। 10th ସରିଲା ପରେ ରିଜଲ୍ଟ ମିଳିଲା, ସାର୍ଟିଫିକେଟ ଦେଲେ, ଟିସି ଉଠେଇ ଧରି ଗଲି, ଆଖିରୁ ଲୁହ ଝରଝରି ଝରି ପଡ଼ିଥିଲା ମୋର। ଆଉ ମୁଁ ଜାଣିଛି ତମମାନଙ୍କ ଭିତରେ ମଧ୍ୟ ବହୁତ ପିଲାଙ୍କର ଏମିତି ହବ, କାହିଁକି ନା ତମମାନେ ନିଜର ସ୍କୁଲ ଟାଇମକୁ, ନିଜର ଫ୍ରେଣ୍ଡସ୍ ମାନଙ୍କୁ ବହୁତ ମିସ୍ କରିବ, ବହୁତ ମନେ ପକେଇବ। ଓକେ, ସେ ଯାହା ବି ହଉ ପିଲାମାନେ, ତମମାନେ ତ ଏଇ 10th class board exam ପାଇଁ ନିଜର ବେଷ୍ଟ ଦେଇ ଦେଇଥିଲ। ବହୁତ ଚ୍ୟାଲେଞ୍ଜ ଫେସ୍ କରିଛ, ବହୁତ ଷ୍ଟ୍ରଗଲ ମଧ୍ୟ ତମମାନେ କରିଛ ପଢିବା ପାଇଁ ବୋଲି। ଆମେ ରାତାରାତି ପାଠ ପଢିଛନ୍ତି। ମୁଁ ତ ରାତି ଅନିଦ୍ରା ରହିଯାଇଥିଲି ତମ ମ୍ୟାଥମେଟିକ୍ସ ଏକ୍ଜାମ ଦିନ, ନାଇଁ କି? ତା ସହ ବହୁତ ମାରାଥନ କ୍ଲାସ ଗୁଡ଼ିକ କରିଛନ୍ତି। ତମମାନେ ବହୁତ କଠିନ ପରିଶ୍ରମ କରି ପାଠ ପଢିଛ ଏବଂ ମୁଁ ଜାଣିଛି ତମ ରିଜଲ୍ଟ ମଧ୍ୟ ବହୁତ ବଢିଆ ଆସିବ। କିନ୍ତୁ ମନେ ରଖ, ତମ ରିଜଲ୍ଟ ଭଲ ଆସୁ ବା ଖରାପ ଆସୁ, କେହି ଭାଙ୍ଗି ପଡିବନି ବା ଓଭର ଏକ୍ସାଇଟେଡ ଫିଲ୍ କରିବନି, କାହିଁକି ନା ତୁମ ରିଜଲ୍ଟ ଡିଟରମାଇନ କରିବନି କି ତୁମେ କିଏ, ତୁମ ରିଜଲ୍ଟ ଡିସାଇଡ କରିବନି ତୁମେ କିଏ, ବରଂ ତୁମର ସେ ଡିଟରମିନେସନ, ତା ସହିତ ତୁମ ସକ୍ସେସ ଏବଂ ଯୋଉ ନେଭର ଗିଭ୍ ଅପ୍ ଆଟିଚ୍ୟୁଡ ନାହିଁ କି, ସେଇଟା ଡିଟରମାଇନ କରିବ ତୁମେ କିଏ। ମୁଁ ଜାଣିଛି ତୁମେ ଯେହେତୁ ଅଧିକ ପରିଶ୍ରମ କରି ପାଠ ପଢିଛ, ତେଣୁ ତୁମ ରିଜଲ୍ଟ ଭଲ ଆସୁ ବା ଖରାପ ଆସୁ, ତୁମେ ସମସ୍ତେ ଅଲରେଡି ମୋ ପାଇଁ ଜଣେ ଜଣେ ଟପର ହେଇକି ଅଛ। ଅଲରେଡି ତୁମେ ସମସ୍ତେ ମୋ ପାଇଁ ଜଣେ ଜଣେ ଟପର ହୋଇଗଲଣି। ଠିକ ଅଛି, ରିଜଲ୍ଟ ତ ପରେ ଆସିବ, ତା କଥା ସାଇଡ୍ କର। ଆ ପରେ ତମ ରାସ୍ତା ପିଲାମାନେ ବହୁତ ବଡ ହବ, କାହିଁକି ନା ଏକ୍ଜାକ୍ଟ ଟାଇମ୍ ହଉଛି ଏଇଟା। ତମମାନେ ଫ୍ୟୁଚରରେ କ'ଣ ହବ, ମୁଁ ଜାଣିଛି ବହୁତ ଜଣ ପିଲା ଡିସାଇଡ୍ କରୁଛନ୍ତି, କିଏ IIT ପାଇଁ, କିଏ ଡକ୍ଟର ପାଇଁ, କିଏ ଇଞ୍ଜିନିୟର, କିଏ ଟିଚର, IAS, IPS, ଏମିତି ବହୁତ ପ୍ରକାର ତମେ ସବୁ ସ୍ୱପ୍ନ ଦେଖିଛ ଏବଂ ମୁଁ ଚାହୁଁଛି ତୁମ ସ୍ୱପ୍ନ ମଧ୍ୟ ପୁରା ହେଇଯାଉ। ଏଥିପାଇଁ ତମକୁ ଅଲଗା ଅଲଗା ଷ୍ଟ୍ରିମ୍ ମଧ୍ୟ ଚୁଜ୍ କରିବା ପାଇଁ ପଡିବ, ନାଇଁ କି? କିଏ ସାଇନ୍ସ ନେବ, କିଏ ଆର୍ଟସ ନେବ, କିଏ କମର୍ସ ନେବ। ଆଚ୍ଛା, ଏଠି ଗୋଟେ କଥା ମୋର ମନେ ପଡୁଛି, ମୁଁ କହିଦଉଛି। ଯୋଉମାନେ ବି ସାଇନ୍ସ ନେବା ପାଇଁ ଚାହୁଁଛ ନା, ତୁମ ସହିତ ବସନ୍ତ ସାର୍ ରହିବେ। ବସନ୍ତ ସାର୍ ଅଲରେଡି ସମର କୋର୍ସ ଷ୍ଟାର୍ଟ କରିଦେଲେଣି। କ୍ଲାସେସ୍ ଷ୍ଟାର୍ଟ ହେଇଯିବ ଆମର 20 ତାରିଖରୁ, ବଟ୍ ସେ କୋର୍ସ ଲଞ୍ଚ କରିଦେଲେଣି। ତେଣୁ ତୁମେ ମେଟ୍ସେ ଓଡ଼ିଆରେ ସେ ସମର କୋର୍ସ ଜଏନ୍ କରିପାରିବ।
ଆଉ ସେଟା ପିଲାମାନେ ବେଷ୍ଟ କୋର୍ସ ତୁମ ପାଇଁ ରହିବ, କାହିଁକି ନା ଯୋଉ ସାଇନ୍ସ ପାଇଁ ତମ ମନରେ ଯୋଉ ୱିକନେସ୍ ଗୁଡ଼ିକ ଅଛି, ଯୋଉ ଡର ଅଛି, ଯୋଉ ଦୁର୍ବଳତା ଅଛି ନା, ସେ ଦୂରେଇ ଦେବ ସେ କୋର୍ସ। ବହୁତ ବଢିଆ ବଢିଆ ଟିଚର ମାନେ ସେଠି ଅଛନ୍ତି, ସେମାନେ ତମମାନଙ୍କୁ ଗାଇଡ୍ କରିବେ। କାହିଁକିନା 10th class ପର୍ଯ୍ୟନ୍ତ ଆମେ କ'ଣ ପୁରା କମ୍ପ୍ଲିଟଲି ଓଡ଼ିଆ ପଢୁଥିଲେ, କିନ୍ତୁ ପ୍ଲସ୍ ଟୁରେ ଆମେ ଇଂଲିଶ ମିଡ଼ିୟମ ଯିବା। ଯୋଉ ବିଗ୍ ଜମ୍ପ କରିବା ନା, ସେ ଜମ୍ପକୁ ତମକୁ ସ୍ମୁଥରେ ନେଇଯିବ ସେ ସମର କୋର୍ସ। ବୁଝାଉଛି ତ? ତୁମେ ଜଏନ୍ କରିପାରିବ। So back to the point. So ତମମାନଙ୍କୁ ନା ପ୍ରପରଲି ଷ୍ଟ୍ରିମ୍ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ତାପରେ ଅଲରେଡ଼ି ମୁଁ ଭିଡ଼ିଓ ଆମର ମେନ୍ ଚ୍ୟାନେଲ୍ ନେଇକି ସେଠି ଅପଲୋଡ଼ କରିଦେଇଛି। ତମେମାନେ ଦେଖିପାରିବ, ଜାଣିପାରିବ ଆକ୍ଚୁଆଲି କେମିତି ଷ୍ଟ୍ରିମ୍ ଚୁଜ୍ କରାଯାଏ ଏବଂ କୋଉ ରାସ୍ତାରେ ଗଲେ କୋଉ ଷ୍ଟ୍ରିମ୍ ଆମ ପାଇଁ ଭଲ ରହିବ। ସବୁ କିଛି ମୁଁ ସେଠି କହିଛି, ଯାଇକି ତମେ ସେ ଭିଡ଼ିଓରେ ହେଲ୍ପ ନେଇପାରିବ। ଠିକ୍ ଅଛି? ସୋ ଯାହା ବି ହଉ, ତୁମେ ଯାହା ବି କିଛି ଡିସାଇଡ୍ କରିବ ବା ଚୁଜ୍ କରିବ, ମୁଁ ସେଥିପାଇଁ ଏବେଠାରୁ ତମମାନଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି। ତୁମେ ସମସ୍ତେ କ୍ୟାରିୟରରେ ସକ୍ସେସ୍ ହୁଅ ଏବଂ ଯାହା ବି କିଛି ଡ୍ରିମ୍ ଦେଖିଛ, ତମ ଡ୍ରିମ୍ ମଧ୍ୟ ପୁରା ହେଇଯାଉ। ଦେଖ, ଲାଇଫରେ ଆମକୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ପଡ଼ିବ ଆଗକୁ, କିନ୍ତୁ ସବୁବେଳେ ମନେ ପକେଇବ ଆମର 10th class କଥା। ଲାଇଫ୍ କ୍ଲାସ୍ ବେଳେ ଯେତେବେଳେ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଲା, ଆମେ ତାକୁ କେମିତି ସଲ୍ଭ କରୁଥିଲେ? ହସ ମଜାକରେ କନଫିଡେନ୍ସ ସହିତ ତାକୁ ଆମେ ସଲ୍ଭ କରିଦେଉଥିଲେ ନା? ଠିକ୍ ସେମିତି ତୁମ ଲାଇଫରେ ବି ଯେକୌଣସି ପ୍ରୋବ୍ଲେମ ଆସୁ, ତମେ ଭାବିବ, ହଁ, ଏଇଟା ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ମୋର, ଜଷ୍ଟ ଗୋଟେ କ୍ୱେଶ୍ଚିନ୍। ତେଣୁ କନଫିଡେନ୍ସ ସହିତ ତାକୁ ବି ତମେ ସଲ୍ଭ କରିବ, ଆଗକୁ ବଢି ଚାଲିବ। କିନ୍ତୁ କେବେ ବି ଲାଇଫରେ ହାର ମାନିବନି। ଯିଏ ହାର ମାନିଗଲା, ଭାବିଦିଅ ତା ଲାଇଫ ସେତିକିରେ ଯୋଉ ଆଗକୁ ବଢିବାଟା ବା ଗ୍ରୋଥରେ ସେଥିରେ ଷ୍ଟପ୍ ହେଇଯିବ। ତ ନିଜ ଉପରେ ବିଶ୍ୱାସ କେବେ ଭାଙ୍ଗିବନି, ଠିକ ଅଛି? ଏବଂ କେବେ ମଧ୍ୟ ଗିଭ୍ ଅପ୍ କରିବନି କୌଣସି କ୍ଷେତ୍ରରେ ମଧ୍ୟ। ଯୋଉଥିପାଇଁ ଇଚ୍ଛା ଅଛି, ତାକୁ ପୁରା ଅଧିକ ଗୁଣରେ ବଢେଇ ଦିଅ। ଏତେ ଗୁଣରେ ବଢେଇ ଦିଅ ଯେମିତି ସେ ଗୋଟେ ବର୍ଣ୍ଣିଂ ଡିଜାୟାର ଟାଇପର ହେଇଯିବ ଏବଂ ତାକୁ ପାଇବା ପାଇଁ ଦିନ ରାତି ଏକ କରିଦେବାକୁ ତୁମକୁ ଇଚ୍ଛା ହବ। ହାର। ସୋ ବର୍ତ୍ତମାନ ସମୟ ହେଇଯାଇଛି ତୁମ ଟିଚର ହିସାବରେ, ତୁମ 10th class teacher ହିସାବରେ ମୋ ଜର୍ଣ୍ଣିକୁ ଏତିକିରେ ଶେଷ କରିବା ପାଇଁ ଏବଂ ତୁମ ସକ୍ସେସର ଜର୍ଣ୍ଣି ବା ସଫଳତାର ଯାତ୍ରା ଏବେଠାରୁ ଆରମ୍ଭ ହେଉଛି। କିନ୍ତୁ ମନେ ରଖ, ଯଦି କେବେ ବି ତମକୁ କିଛି ଗୋଟେ ଜାଗାରେ ଫିଲ୍ ହେଲା କି ନିଜକୁ ହରେଇଲା ଭଳିକା, ତାହେଲେ ସେତେବେଳେ ମୁଁ ତୁମ ସାଥିରେ ଥିବି। ତୁମ ଶ୍ରୀଧର ସାର୍ ତୁମ ସହିତ ଥିବେ, କିନ୍ତୁ ଜଣେ ଟିଚର ହିସାବରେ ନୁହଁ, ତୁମ ବଡ଼ ଭାଇ ହିସାବରେ ମୁଁ ତୁମ ସହିତ ରହିବି ଏବଂ ସେଇ ପର୍ଯ୍ୟନ୍ତ ରହିବି ଯୋଉ ପର୍ଯ୍ୟନ୍ତ ତୁମମାନେ ନିଜ ଗୋଲକୁ ଆଚିଭ୍ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ରହିବି। ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଜିନିଷଟା, ଆଉ ମୁଁ ଜାଣିଛି ତୁମେ ସମସ୍ତେ ମଧ୍ୟ କଥା ରଖିବ କି ଯେତେବେଳେ ତୁମେ ଲାଇଫରେ ଗୋଟେ ସକ୍ସେସଫୁଲ ପୋଜିସନରେ ପହଞ୍ଚିଯିବ, ଯାହା ବି ଡ୍ରିମ୍ ଦେଖିଛ ତାକୁ ଆଚିଭ୍ କରିଦେବ ନା, ସେତେବେଳେ ଯଦି କେହି ବି ନିଡି ପର୍ସନ ଆସିଲା ବା ଯଦି ଜଣକୁ କିଛି ତମଠାରୁ ସାହାଯ୍ୟ ଦରକାର, ତାକୁ ସାହାଯ୍ୟ କରିବ। ସେତେବେଳେ ବିଲକୁଲ ବି ତମେ କୁଣ୍ଠାବୋଧ କରିବନି। ତାହେଲେ ବହୁତ ଖୁସି ହେବି ମୁଁ। ମତେ ଲାଗିବ କି ହଁ, ମୁଁ ତୁମକୁ ଯାହା ବି କିଛି ପଢିଛି ସେଟା ସାର୍ଥକ ହେଇଗଲା ବୋଲି। ଓକେ, ସୋ ବାସ୍ ଏତିକି ଜିନିଷ କହିବାର ଥିଲା। ଭିଡ଼ିଓକୁ ଏଣ୍ଡ କରିବା, ବଟ୍ ପୁଣି ଥରେ ଆମ ଇଣ୍ଟ୍ରୋ ସିନ୍କୁ ମନେ ପକେଇ ଦଉଛି। ସେ ଯୋଉ ଫାର୍ଷ୍ଟ ଲାଇନ୍ ଯୋଉଠି ଆମେ ଭିଡ଼ିଓକୁ ଷ୍ଟାର୍ଟ କରୁଛନ୍ତି, ସେଟା ଲାଷ୍ଟରେ କହୁଛି ଆଜି ମୁଁ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? So that's all. This is Sridhar Padhi signing off.